ନିଶା ହେଇଯାଇଛି ସାଇର। ସାଇ ଦେଖ, ପୁରା ପାଚିଲା। ସାଇ ଶୋଇ ପଡ଼ିଲାଣି, ପଳେଇବା। ହାଇ ମା ଆଗରେ ବସିଛି। ତ ମେଳା ବୁଲିବାକୁ ଯିବା ଆସ। ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ନାଇଟ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ନାଇଟ୍ରୁ। ତ ଆଜି ସମସ୍ତେ ବାହାରିଛନ୍ତି ଯିବେ। ତ ସମସ୍ତେ ନୁହଁ, ସାଇ ବାହାରିଛନ୍ତି ଆଉ ବୁଲଟି ବି ବାହାରିଛନ୍ତି, ଯିବେ। ଆମର ହେଉଛି ଗୋଟେ ଗାଁରେ ଅଷ୍ଟମ ପ୍ରହର ହେଉଛି। ତ ସାଇ କାନ୍ଦୁଛନ୍ତି ଯିବା ପାଇଁ ବହୁତ। ଅଷ୍ଟମ ପ୍ରହର ସେ ଗୀତଟା ଶୁଣିବା ପାଇଁ ବହୁତ ଜୋରରେ ସେ କାନ୍ଦୁଥିଲେ। ତ ସେଥିପାଇଁ ଆମେ ବାହାରିଛୁ ଯିବା ପାଇଁ। ତ ଏବେ ମୁଁ ବାହାରିକି ରେଡ଼ି ହେଇଗଲିଣି, ସାଇ ବି ବାହାରିକି ରେଡ଼ି ହେଇଯାଇଛି, ଘରେ ଅଛି। ତ ବୁଲଟି ବାହାରୁଛି, ତ ବାହାରିଲେ ଯିବା। ତ ଗାଁ ଶେଷରେ ହେଉଛନ୍ତି ଅଷ୍ଟମ ପ୍ରହର। ତ ମାଇକ୍ ବାଜୁଛି, ଶୁଣାଯାଉଛି। ତ ଆମ ଗାଁ ପାଖରେ ହେଉଥିଲା, ସାଇ ଦେଖିଛି। ତ ନାଚୁଛି ବି ସାଇ, ମାନେ ଅଷ୍ଟମ ପ୍ରହର ନାଚୁଛି, ଡ୍ୟାନ୍ସ କରୁଛି, କିନ୍ତୁ ଆଜି କାନ୍ଦୁଛି ଯିବା ପାଇଁ। ତ ସେଥିପାଇଁ ଆମେ ବାହାରିଛୁ ଯିବା ପାଇଁ। ଦେଖନ୍ତୁ, ଏଠି ସାଇ ବାହାରିକି ପୁରା ରେଡ଼ି ହେଇଯାଇଛି। କିନ୍ତୁ ଲିପଷ୍ଟିକ୍ ସେ ମାରିଛି ତାଙ୍କ ମୁହଁରେ, ଏଇ ଦେଖନ୍ତୁ। ତା ମା ଲଗେଇଥିଲା, ସେ ବି ଲଗେଇ ନେଲେଣି ଲିପଷ୍ଟିକ୍। ତ ବୁଲଟି ଏପଟରେ ବାହାରୁଛନ୍ତି, ତ ଯିବେ। ସମସ୍ତେ ଯିବା ପାଇଁ ଇଚ୍ଛୁକ। ତ ସାଇ ପୁରା ଯିବା ପାଇଁ ବହୁତ ତାଙ୍କର ଜିଦି ପୁରା। ଆଉ ହରେ କୃଷ୍ଣ ସେ ଗୀତ ଶୁଣିବ, ହରେ କୃଷ୍ଣ ଅଷ୍ଟମ ପ୍ରହରୀ ସେ ଦେଖିବ। ତ ସେଥିପାଇଁ ସେ ମାଇକ୍ ବାଜିଲା ମାନେ ସେ ଯିବା ପାଇଁ ବହୁତ କାନ୍ଦିଥିଲା। ତ ସେଥିପାଇଁ ବାହାରୁଛନ୍ତି ବୁଲଟି, ଯିବେ। ଯିବ କାହିଁ? ହରେ କୃଷ୍ଣ ଗୀତଟା ଗାଇଲ। ତଳକୁ ଆସ। ତ ଯିବ ଯେ ତମେ ହରେ କୃଷ୍ଣ ଗୀତଟା ଆଗ ଗାଅ। ହଁ, ତଳେ ତଳେ ଆସିକିରି, ତଳେ ଆସିକିରି, ସେଠି ଦେଖିବାକୁ ମିଳୁନି। ତଳେ ଆସିକିରି ତମେ ଗୀତ ବୋଲ ଆଉ ନାଚ। ତ ସାଇର ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଛି ହରେ କୃଷ୍ଣ। ତ ଆପଣମାନେ ଯଦି ଦେଖିନାହାନ୍ତି, ଦେଖିଦେବେ ଯାଇକିରି, ତ ଜାଣିପାରିବେ। ତ ସଦାବେଳେ ସେ ଜପୁଛନ୍ତି, ସକାଳୁ ସଞ୍ଜରେ ସଦାବେଳେ ସେ ଜପୁଛି ହରେ କୃଷ୍ଣ ହରେ ରାମ। ଏଇ ଦେଖନ୍ତୁ। ହଁ, ତାପରେ ହୁଁ। ହଁ, ଓହ୍ଲେଇ ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ। ହୁଁ, ଏଟା ବି ଗାଇବ? ଯିବନି? ମୁଁ ପଳେଇବି। ଯିବନି ତମେ? ହଉ ଚାଲ। ତ ବୁଲଟି ବାହାରିକି ରେଡ଼ି ହେଇଗଲାଣି, ତ ଚାଲ ଯିବା। ହୁଁ, ଯିବା। ଓ ମା ପଳେଇଲା ଆଗରେ। ସୁମା କାହିଁ ବାହାରିଛି? ଦେଖାଯାଉନି ଅନ୍ଧାରରେ। ସୁମା ବାହାରିଛି। ଚାଲ କହ, ଏଥର ଆସ, ଜଲ୍ଦି ଜଲ୍ଦି ଆସ। ହଁ, ସୁମା ମା ବାହାରିଛି ଏଠି ରେଡ଼ି। ସୂର୍ଯ୍ୟ ଯିବନି? ଯିବ? ସୂର୍ଯ୍ୟ ଯିବ?
ନବାନି ସୂର୍ଯ୍ୟକୁ, ସୂର୍ଯ୍ୟ କାନ୍ଦି ପକେଇଲା।
ଆସିକିରି ପହଞ୍ଚି ଯାଇଛୁ ଯେଉଁଠୁ ମାନେ ଅଷ୍ଟମ ପ୍ରହର ହେଉଛି, ସେଠି ଆସିକିରି ଆମେ ପହଞ୍ଚି ଯାଇଛୁ। ତ ଗାଡ଼ିଟା ପାର୍କିଂ କରିକି ରଖିବା।
ତ ତାପରେ ଯିବା ଭିତରକୁ। ତ ଏବେ ଗାଡ଼ିଟା ପାର୍କିଂ କରିଦିଏ। ତାମାନେ ଧର କରିକି ଏବେ ଆସିଲୁ। ତ ଚାଲନ୍ତୁ ଏବେ ଯିବା, ଭିତରକୁ ଯିବା। ତ ସାଇ ଆସୁଛନ୍ତି ପଛରେ। ତ ଏଇଟା ହେଉଛି ଗେଟ୍, ତା ସାମ୍ନାରେ ଆଉ ଟିକେ। ତ ଏବେ ରାସ୍ତାରେ ଏଇଟା ପଞ୍ଚାୟତ ଅଫିସ ପାଖରେ 32ତମ 16 ପ୍ରହର ନାମ ସଂକୀର୍ତ୍ତନ ଆରମ୍ଭ ହେଉଛି। ତ 32 ବର୍ଷ ହେଇଗଲାଣି। ତ ଦେଖନ୍ତୁ ନାମ ସଂକୀର୍ତ୍ତନ କେମିତି ଚାଲିଛି ଅନୁଷ୍ଠାନ। ତ ଚାଲନ୍ତୁ ଭିତରକୁ ଯିବା। ଏଠି କମିଟି ସଦସ୍ୟମାନେ ବସିଛନ୍ତି। ଅଷ୍ଟମ ପ୍ରହର ଆରମ୍ଭ, ଆମେ ଆସିକିରି ଗେଟ୍ରେ ଏଣ୍ଟ୍ରି କଲୁ। ଏପଟରେ ସାଇ ଆଉ ବୁଲଟି ହେରିକା ବସିଯାଇଛି, ଭାଇଜ ହେରିକା ବସିଯାଇଛି। ତ ଦେଖାଯାଉନି, ତ ଆଗକୁ ଯିବ ସେଥିପାଇଁ ଡାକୁଛନ୍ତି। ତ ପଛରେ ହେଇଗଲାଣି, ତ ସେଥିପାଇଁ ଆଗରେ ପଳେଇଲେ, ଆଗରେ ଯାଇକିରି ସେଠି ବସିଲେଣି। ଏଇଟା ମନ୍ଦିର ତିଆରି ହେଇଛି। ତ ମନ୍ଦିର ଛାତ ପଡ଼ିଯାଇଛି। ତ ଏରିଆ ଦେଖନ୍ତୁ, ମିନିମମ୍ 2000 ଲୋକ ଏଠି ଧରିବ। କେତେ ବଡ଼ ଏରିଆ ନେଇକରି ଛାତ ପଡ଼ିଛି। ବୁଲଟି ଆଉ ସାଇ ଛିଡ଼ା ହେଇଛି ସେଠି। ତ ବହୁତ ଭକ୍ତିର ସେ ଶୁଣୁଛି। ଆଉ ସମସ୍ତେ ମା ମାଉସୀ ମାନେ ସମସ୍ତେ ବସିଛନ୍ତି, କୀର୍ତ୍ତନ ଶୁଣୁଛନ୍ତି। ଆଉ ସେପଟେ ଗୋଟେ ମେଳା ବସିଛି। ତ ବୋଲଟି ଭାଉଜ ସୁମା ଆଉ ସାଇ ସେପଟରେ ବସିଛନ୍ତି, କୀର୍ତ୍ତନ ଶୁଣୁଛନ୍ତି ସେପଟରେ। ସାଇ କିନ୍ତୁ ପୁରା ଭକ୍ତିର ସହ ଶୁଣୁଛି ସିଏ। ସାଇ ଆସୁଛି, କୁଆଡ଼େ ଯିବ? ଆଁ, ସେଠି ଯାଇକି ଦେଖିବ। ନାଚିବନି? ନାଚିବନି? ତ ସେ କହୁଛି ମୁଁ ନାଚିବି। ନାଚିବ ସେ ଯାଇ। ତ ସାଇ ହେରିକା ଆସିଗଲାଣି ଠାକୁର ପାଖରେ, ଏଠି ନଉଛନ୍ତି ସେଲଫି। ତ ଏପଟରେ ବସିଛନ୍ତି ସମସ୍ତେ, ତ ସେଲଫି ନଉଛନ୍ତି। ଦେଖନ୍ତୁ କେମିତି ସେଲଫି ନଉଛନ୍ତି। ଏ ହେଉଛି ଠାକୁର, ରାଧା ଗୋବିନ୍ଦ ଠାକୁର। ଆଉ ଏପଟେ ତାଙ୍କର ନାମ ଚାଲିଛି। ବୁଲଟି ନଉଛନ୍ତି ସେଲଫି। ପ୍ରଭୁଙ୍କ ଗୀତ ଶୁଣିବା ଚାଲନ୍ତୁ। ଆଉ ଗୋଟେ ପାର୍ଟି ଆସିଗଲାଣି, ଆରମ୍ଭ ହବ ତାଙ୍କର ଏ ପାର୍ଟି ବିଦାୟ ହବ। ତ ଏ ପାର୍ଟି ଯୋଉ ଗୀତ ବୋଲୁଥିଲେ, ଏ ପାର୍ଟିର ବିଦାୟ ହେଇଗଲାଣି। ତ ଆଉ ଗୋଟେ ନୂଆ ପାର୍ଟି ଆସିବ, ଆସୁଛି ନୂଆ ପାର୍ଟି। ଏଇ ପାର୍ଟି ଆସୁଛନ୍ତି। ଏମାନେ ମନ୍ଦିରରେ ବସିକିରି ଗୀତ ଶୁଣୁଥିଲେ। ତା ଗାଲରେ ହାତ ଦେଇକିରି ବହୁତ ଚିନ୍ତା ତାଙ୍କର, ତା ବହୁତ ଚିନ୍ତା, ବାପା ଆସିନି, ବହୁତ ଚିନ୍ତା। ସାଇ, ସାଇ, ଏ ଡ୍ୟାନ୍ସ କର।
ଆସୁଛନ୍ତି, ତାକୁ ଆରତି କରିକିରି ଆଣୁଛନ୍ତି। ମନ୍ଦିରର ସେବକ ବସିଛନ୍ତି। ସାଇ କିନ୍ତୁ ପୁରା ଧ୍ୟାନର ସହ ଦେଖୁଛନ୍ତି, ତ ଘରେ ଯାଇକିରି ସେ ନାଚିବ। ତ ମଞ୍ଚରେ ପରିବେଷଣ ଏକ ନୂଆ ପାର୍ଟି ଆସିଛନ୍ତି। ଯୋଉ ପାର୍ଟି ଗୀତ ବୋଲୁଥିଲେ ସେ ଏବେ ବିଦାୟ ନେବ। ତ ମଞ୍ଚରେ ନୂଆ ପାର୍ଟି ପ୍ରବେଶ କଲେଣି। ଏଇ ପାର୍ଟି ଆସୁଛନ୍ତି 10ଟାରେ, ଟାଇମ୍ 10ଟା। ମଞ୍ଚରେ ଅନୁମତି ନେଲେଣି ଗୋବିନ୍ଦଠୁ, ଶ୍ରୀକୃଷ୍ଣଠୁ ଅନୁମତି ନେଲେଣି। ତ ଏଥର ଆରମ୍ଭ ହବ ଗୀତ ମଞ୍ଚରେ।
Krishna Krishna Krishna
ତ ଏଇ ପାର୍ଟିଟା ହେଉଛି, ଏ ପାର୍ଟିର ଗୀତଟା ବହୁତ ସୁନ୍ଦର। ତ ଆପଣମାନେ ନିହାତି ଦେଖିବେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर।
ସାଇ କିନ୍ତୁ ପୁରା ଧ୍ୟାନରେ ଦେଖୁଛନ୍ତି। ତ ମା ପଳଉଛି, ସେ ଯିବନି।
ସୁମାରେ ତ ଦେଖିଛି। ହ୍ୟାଲୋ, ହଁ, ତମେ କ'ଣ ଆଇସ୍କ୍ରିମ୍ ଖାଇବ? ସାଇ ଆଇସ୍କ୍ରିମ୍ ଦୋକାନ ଦେଖିଲା ମାନେ ଆଇସ୍କ୍ରିମ୍ ଖାଇବ। ହଉ, ଟିକେ ବୁଲି ଆସେ ଖାଇବା। ହଉ, ବୁଲି ଆସେ। ମା ପାଖକୁ ଯିବ ନା କ'ଣ? ତ ବୁଲଟି ଭାଉଜ, ସୁମା, ସୂର୍ଯ୍ୟ ଏମାନେ ଆସିଲେଣି ସାଇ ସାଙ୍ଗରେ। ତ ଆଉ ଥରେ ବୁଲାବୁଲି କରିବା। ତ ମୁଁ ଆଗରୁ ବୁଲାବୁଲି କରିଯାଇଥିଲି, ତ ଏମାନେ ଦେଖୁଥିଲେ, ଅଷ୍ଟମ ପ୍ରହର ଦେଖୁଥିଲେ। ତ ବହୁତ ଏଇଟା ମିନି ମେଳା ଗୋଟେ ଆଉ। ପ୍ରତ୍ୟେକ ବର୍ଷ ଏଠି କିନ୍ତୁ ହୁଏ, ଅଷ୍ଟମ ପ୍ରହରରେ ମେଳା ଚାଲେ। ତ ଏ ବର୍ଷ ଆପଣମାନେ ଫାଷ୍ଟ ଦେଖୁଛନ୍ତି ବ୍ଲଗ ମାଧ୍ୟମରେ। ତ ଚାଲ, ସେପଟରେ ପିଲାମାନଙ୍କର ଜମ୍ପିଂ ଜପାଙ୍ଗ ହେଉଛି, ଯାହା ଖାଇବ ତାହା ଅଛି। କ'ଣ ଖାଇବ? ସୂର୍ଯ୍ୟ ପୁରା ଅବାକ ହେଇକିରି ଦେଖୁଛି। ସେ ଜମ୍ପିଂ ଜପାଙ୍ଗରେ ଉଠିବ ସାଇ? ତା ଭିତରେ ଉଠିବ, ତାରି ଉପରେ। ତ ସାଇ ଯାଇଛନ୍ତି, ସେ ଦେଖିବ କ'ଣ ଡେଉଁଛନ୍ତି, ଡେଇଁ ପାରୁଛନ୍ତି ନା ନାହିଁ। ତ ସବୁ ଖାଇବା ଦୋକାନ, ଆଇସ୍କ୍ରିମ୍ ଦୋକାନ, ଗୁପଚୁପ ଦୋକାନ, ଆଖୁ ରସ, ପପକର୍ନ, ସବୁ ଖାଇବା ଦୋକାନ ସବୁ ପଡ଼ିଛି। ଆଉ ସାଇ ସବୁ ଦେଖିକିରି ସବୁଆଡ଼େ କହୁଛି ମୁଁ ଖାଇବି। ଆଇସ୍କ୍ରିମ୍ ଦେଖିଲା ମାନେ ସେ କହୁଛି ଖାଇବି। କପ୍ ନାହିଁ, କପ୍ ଦିଅ। ଲାଠି ବାଲା ଦିଅ ନହେଲେ। ଲାଠି ବାଲା ତା ମନ ପସନ୍ଦର ସେ ଖାଇବ। ହଁ, ଏଇଗୁଡ଼ା ଏଇଗୁଡ଼ା, ହଁ, ଏଇଗୁଡ଼ା ନା, ଦିଅ ଦିଅ ଦିଅ। କୋନ୍ ବା ଅଛି 15 ଟଙ୍କା ବାଲା।
ନା, 10 টাকা আছে না, সরে গেছে।
10 ଟଙ୍କା ଅଛି।
পাই গেছে।
ହଁ, ଭାଙ୍ଗିଗଲା। ସାଇ ଭାଗରେ ଭଙ୍ଗାଟା। ସାଇ, ତମ ଭଙ୍ଗାଟା। ହଁ, ଖାଇଦିଅ ଖାଇଦିଅ। ଆଉ ଗୋଟେ ସେ ଭଙ୍ଗାଟା ନବନି, ସେ ଭଙ୍ଗାଟା ନବନି। ହଁ, ସେଇଟା ନିଅ ନହେଲେ। ହଁ, ଦିଅ ଦିଅ। ହଁ, ଖାଇଦିଅ। ଭଙ୍ଗା ନବନି।
আর সে ଖୋଲି ସେ ବି।
ହଁ, ତ ଖୋଲିଦିଅ। ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ସାଇ ପୁରା। ପାଚିଲା ନିଶ ହେଇଯାଇଛି ସାଇର। ଦେଖ, ପୁରା ପାଚିଲା ନିଶ ହେଇଯାଇଛି। ସୂର୍ଯ୍ୟର ହେଇଛି, ସୂର୍ଯ୍ୟର ହେଇନି, ସାଇର ହେଇଗଲା ପାଚିଲା ନିଶ। ଆଉ କିଏ କ'ଣ ଖାଇବ? ସେପଟରେ ଖାଇବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଗେଟ୍ରେ ବହୁତ ଜାମ୍ ଅଛି। ଅନ୍ନ ଖାଇବାରେ ବହୁତ ଜାମ୍ ସେପଟରେ, ଗେଟ୍ରେ ପୁରା ଜାମ୍ ହେଇଯାଇଛି ଖାଇବା ପିଇବାରେ। ଭିତରେ ଖାଇବା ଚାଲିଛି, ତ ଗଲେ ଆପଣମାନଙ୍କୁ ଦେଖେଇବି। ଖାଇବା ଷ୍ଟାର୍ଟ ହେଇଯାଇଛି, ତ ଆମେ ସମସ୍ତେ।
ତ ପଶିଗଲଣି ଭିତରେ, ତ ଚାଲନ୍ତୁ ଟିକେ ଖାଇବା। ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। କୋଉଠି ବସିବା ଜାଗା ଅଛି କି? ଏପଟେ ସବୁ ରନ୍ଧା ହେଉଛି ଆଉ ସେପଟେ ପରିବେଷଣ ଚାଲିଛି। ସବୁ ଗୋଟାଏ ଗୋଟାଏ ହାଣ୍ଡି ଡେକ୍ଚି ରନ୍ଧା ହେଉଛି, ସେପଟରେ ଗୋଟାଏ ଗୋଟାଏ ଦିଆ ହେଉଛି। ଏପଟେ ବଢ଼ା ହେଇକିରି ସବୁ ଦିଆହେଇଛି। ସେପଟରେ ସମସ୍ତେ ବସିଗଲେଣି। ତ ଗୋଟାଏ ଗୋଟାଏ ଇଏରେ ମାନେ 700 800 ଭଳିଆ ଲୋକ ଦେଖନ୍ତୁ। ଏଠି ସବୁ ଲେଡ଼ିସ୍ ମାନେ ପରିବେଷଣ କରୁଛନ୍ତି। ତ ପତ୍ର ଦବା, ପାଣି ଦବା, ପ୍ରସାଦ ଦେବା ସବୁ ଲେଡ଼ିସ୍ ମାନେ ପରିବେଷଣ କରୁଛନ୍ତି। ତା ପତ୍ରରେ ଦଉଛନ୍ତି ଖେଚୁଡ଼ି। ଆମର ବହୁତ ପସନ୍ଦ, କିନ୍ତୁ ଖେଚୁଡ଼ିଟା ବହୁତ ପସନ୍ଦ, ପ୍ରିୟ। ତ ଦଉଛନ୍ତି ଖେଚୁଡ଼ି, ପ୍ରସାଦ ପାଇଗଲୁଣି ଆମେ। ତ ବୁଲଟି ସେପଟରେ ପତ୍ର ପାଇନାହାନ୍ତି କି ଖେଚୁଡ଼ି ପାଇନାହାନ୍ତି, ଆମେ ଏପଟରେ ମିଳିଗଲାଣି। ତ ଚାଲନ୍ତୁ ଖାଇବା। ସେଠି ବସିଥିଲା ତ ସେଠି ଜାଗା ହେଲାନି ବୋଲି ମୁଁ ପଳେଇ ଆସିଲି ଏପଟକୁ। ଦେଖିଲା ବେଳକୁ ଆମ କୁଟିକା ବସିଛନ୍ତି ଏଠି, ଜାଗା ହେଲାନି, ମୁଁ ପଳେଇ ଆସିଲି ଏପଟକୁ। ତ ବସିବାରେ ବହୁତ ଜାମ୍, ମାନେ ଭିଡ଼, ଠେଲା ମେଲା। ସମସ୍ତେ ଖାଇ ପିଇ ସାରି ଏଠି ଛିଡ଼ା ହେଇଛନ୍ତି, ମେଳା ଟିକେ ବୁଲାବୁଲି କରୁଛନ୍ତି। ତ ମେଳା ଟିକେ ଫାଙ୍କା ହେଇଗଲାଣି, କାହିଁକିନା ଖାଇବା ପିଇବା ସେପଟରେ ଆରମ୍ଭ ହେଇଛି, ତ ଏପଟରେ ପୁରା ଫାଙ୍କା ହେଇଯାଇଛି। ତ ବୁଲଟି ହେରିକା ଏମାନେ ଖାଇ ଆସିଛନ୍ତି, ଖାଇ ଆସିକି ଏଠି ଛିଡ଼ା ହେଇଛନ୍ତି। ବହୁତ ଗରମ ତା ଭିତରେ, ତ ଖାଇବାରେ ପୁରା ଝାଳେଇ ଗଲେଣି ସମସ୍ତେ। ତ ଖାଇବାଟା ବି ବହୁତ ଗରମ ନୁହେଁ, ଯେ ଖାଇବାଟା ବି ବହୁତ ଗରମ, ସେଥିପାଇଁ ସମସ୍ତେ ଝାଳେଇ ଯାଇଥିଲେ। ତ ଆସିକିରି ଏଠି ଛିଡ଼ା ହେଇଛନ୍ତି, ପବନ ଟିକେ ବାଜୁଛି ଆଉ ସେପଟରେ ଖେଳ ଚାଲିଛି। ସାଇ ଏଠି ଛିଡ଼ା ହେଇକିରି ଦେଖୁଛନ୍ତି ପପକର୍ନ। ଏଟା କ'ଣ? ବମ୍ବେ ଲଡୁ, ହାବାଇ ଲଡୁ। ହଉ ଖାଇଦିଅ, ହାବାଇ ଲଡୁ ଖାଇଦିଅ। ଖାଇବା ପିଇବା ସରିଗଲାଣି, ତ ଚାଲନ୍ତୁ ଆଉ ଟିକେ ମାନେ ଦେଖିବା, ଗୀତ ଟିକେ ଶୁଣିବା, ଆଉ ଟିକେ ନାମ ଟିକେ ସଂକୀର୍ତ୍ତନ ଶୁଣିବା। ତ ଭିତରକୁ ଯିବା। ଏବେ ପଦାର୍ପଣ କରିଛନ୍ତି। ଏପଟେ ବୁଲଟି ହେରିକା ଛିଡ଼ା ହେଇଛନ୍ତି ତା ଗେଟ୍ ସାମ୍ନାରେ। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ସାଇ, ଏଇ ଦେଖୁଛ? କ'ଣ ଦେଖୁଛ? କ'ଣ ଦେଖୁଛ? ସମସ୍ତେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ଏପଟରେ ଫାଙ୍କା ହେଇଯାଇଛି, କାହିଁକିନା ସମସ୍ତେ ଖାଇବାକୁ ପଳେଇଛନ୍ତି, ତ ସେଥିପାଇଁ ଏଠି ପୁରା ଫାଙ୍କା ଅଛି। ତ ଖାଇ ପିଇ ସାରିଲେ ସମସ୍ତେ ଆସିବେ। ତ ଏମାନେ ଯିବେ ସେପଟରେ ଠାକୁର ଦର୍ଶନ କରିବାକୁ। ତ ଯାଉଛନ୍ତି ଠାକୁର ପାଖରେ ଦର୍ଶନ କରିବା।